ମଣ୍ଡାପଡ଼ା ଓ ଜଗତପୁରବାସୀଙ୍କର ବହୁ ଦିନର ସ୍ୱପ୍ନ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ ପାଇଁ ସଫଳ ହେବାକୁ ଯାଉଛି। ଏହି ପ୍ରକ୍ରିୟାରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଜଗତପୁର ବଟଛକ ନିକଟରୁ ମଣ୍ଡାପଡ଼ା ଲଞ୍ଚଘାଟ ପର୍ଯ୍ୟନ୍ତ 60 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ସେତୁର ସ୍ଥାନ ପରିଦର୍ଶନ କରିବା ସହ ଏଥିପାଇଁ ଉଦ୍ଦିଷ୍ଟ ମ୍ୟାପ୍କୁ ଲୋକାର୍ପଣ କରିଛନ୍ତି। ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ ଜଗତପୁର ଓ ମଣ୍ଡାପଡ଼ା ଅଞ୍ଚଳର ବହୁ ଗ୍ରାମବାସୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ବହୁ ଦିନର ଏହି ସ୍ୱପ୍ନ ସଫଳ ହେବାକୁ ଯାଉଥିବାରୁ ବିଶ୍ୱାଳଙ୍କୁ ଧନ୍ୟବାଦ ଦେଇଥିଲେ। ତେଣୁ ସଂଲଗ୍ନ ଜମିର ଫିଜିବିଲିଟି ପରେ ସେହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ତାରାପ୍ରସାଦ ମିଶ୍ର ପ୍ରକାଶ କରିବା ସହ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବା ପ୍ରକାଶ କରିଛନ୍ତି।
ଆମର ଆଜି ଏଇ ସେତୁଟି ବଜେଟ୍ରେ ଆମ ଅନ୍ତର୍ଭୁକ୍ତ ହୋଇଥାଏ। ଏଟାକୁ ଆଜି ଆମେ ଆଲାଇନମେଣ୍ଟ ଚେକ୍ କରିବା ପାଇଁ ଆସିଛୁ। ଆଲାଇନମେଣ୍ଟ ଦେଖିଦେଇକି ଆଗରୁ ପ୍ରଭାତ ବହୁତ ଥର ଦୁଇଥର ଆମକୁ ଯୋଗାଯୋଗ କରିଥିଲେ। ତାଙ୍କର ନିମନ୍ତ୍ରଣ ହେଉ, ଆମର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଆସିପାରୁନଥିଲୁ। ଆଜି ଆସିକି ଏଟା ଦେଖିଦେଇକି ଯାଇଥିଲୁ। ଦେଖିଦେଲା ପରେ ଆମର ଆଲାଇନମେଣ୍ଟ ଆଗ ଫିକ୍ସ କଲା ପରେ ତାକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେବ। ସହଯୋଗ ସମସ୍ତଙ୍କର କାମନା କରୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜଲ୍ଦି ହେବ, ବ୍ରିଜ୍ କାମ ସେତେ ଜଲ୍ଦି ଆରମ୍ଭ ହୋଇପାରିବ।
ପୂର୍ବରୁ 152 କୋଟି ଟଙ୍କାର ଅନୁଦାନରେ ମଧୁସୂଦନ ସେତୁ ହୋଇଥିବା ବେଳେ ଏବେ 60 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିବାରୁ ବିଧାୟକ ସୌଭିକ ବିଶ୍ୱାଳ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ କୁମାର ଗିରି, ପ୍ରଦୀପ ମହାନ୍ତି ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୁବ୍ରତ ସାମଲ, କାଉନସିଲର ଅଜୟ ବେହେରା, ଆଶୁତୋଷ ଦାସ, ରଞ୍ଜୁଲତା ଦାସଙ୍କ ସମେତ ଅର୍ଜୁନ ପଣ୍ଡା, ରାଜେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ବି ଯେଉଁ କଥାକୁ ଚେଷ୍ଟା କରି କରି ବିଧାୟକ ଥିବା ସମୟରେ ସେ କଥାକୁ ବାରମ୍ବାର ବିଧାନସଭାରେ ଜଗତପୁରରୁ ମଣ୍ଡାପଡ଼ା ବ୍ରିଜ୍, ବିରୂପା ନଦୀ ଉପରେ ବ୍ରିଜ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା ଆମର ବିଧାୟକ ଥିବା ସମୟରେ, ଯାହା ସୌଭିକ ବିଶ୍ୱାଳ ବର୍ତ୍ତମାନର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଖା ଦେଇଥିଲେ ଜଗତପୁରରୁ ମଣ୍ଡାପଡ଼ା ଗୋଟେ ସେତୁ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଦୀର୍ଘ ଦିନର ଉଭୟ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀଙ୍କର ଗୋଟେ ଦାବି ଥିଲା ସେତୁ କରିବା ପାଇଁ। ପାଖାପାଖି 60 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପକୁ ଆଜି ତାକୁ ସବୁ ଆସିଛନ୍ତି। ଆମ ମୁଖ୍ୟ ଯିଏ ରାସ୍ତା ଗୃହ ବିଭାଗର ରୋଡ଼ ଚିଫ୍ ଇଞ୍ଜିନିୟର ମହୋଦୟ ଅଛନ୍ତି, additional chief engineer, SE R&B division Choudwar ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆସିଛନ୍ତି ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ଏବଂ ଗଲା ପରେ ବଡ଼ ଖୁସିର କଥା, 60 କୋଟି ଟଙ୍କା ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।